ଅଥ ପଞ୍ଚଦଶ ଅଧ୍ୟାୟ। ଧେନୁକାସୁର ଉଦ୍ଧାର ଓ ଗୋପ ବାଳକମାନଙ୍କୁ କାଳିଆ ନାଗର ବିଷରୁ ବଞ୍ଚାଇବା। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ବଳରାମ ଓ କୃଷ୍ଣ ପୌଗଣ୍ଡ ଅବସ୍ଥାରେ ଅର୍ଥାତ୍ ଷଷ୍ଠ ବର୍ଷରେ ପ୍ରବେଶ କଲେ। ଏଥର ସେମାନଙ୍କୁ ଗାଈ ଚରାଇବାକୁ ଅନୁମତି ମିଳିଗଲା। ତେଣୁ ସେମାନେ ସଖାମାନଙ୍କ ସହିତ ଗାଈ ଚରାଇବାକୁ ବୃନ୍ଦାବନ ଯିବାକୁ ବାହାରିଲେ ଓ ନିଜର ଚରଣ ସ୍ପର୍ଶରେ ବୃନ୍ଦାବନକୁ ଅତ୍ୟନ୍ତ ପବିତ୍ର କରିଦେଲେ। ସେହି ବନଟି ଗାଈମାନଙ୍କ ଚରିବା ନିମନ୍ତେ ସବୁଜ ଘାସରେ ପୂର୍ଣ୍ଣ ହୋଇଥାଏ। ସେଠାରେ ନାନା ରଙ୍ଗର ଫୁଲ ମଧ୍ୟ ବହୁ ପରିମାଣରେ ଫୁଟିଥାଏ। ଆଗରେ ଚାଲିଥାନ୍ତି ଗାଈପଲ, ସେମାନଙ୍କ ପଛେ ପଛେ ବଂଶୀ ବଜାଇ ବଜାଇ ଚାଲିଥାନ୍ତି ଶ୍ୟାମସୁନ୍ଦର। ତାଙ୍କ ପଛକୁ ବଳରାମ ଓ ସର୍ବଶେଷରେ ଶ୍ରୀକୃଷ୍ଣଙ୍କ ଯଶଗାନ କରି ଚାଲିଥାନ୍ତି ଗୋପ ବାଳକ ବୃନ୍ଦ। ଏପରି ଭାବରେ ସେମାନେ ବିହାର କରିବା ନିମନ୍ତେ ସେହି ବନରେ ପ୍ରବେଶ କଲେ। ସେହି ବନରେ କେଉଁଠି ଭ୍ରମରମାନେ ମଧୁର ଗୁଞ୍ଜନ କରିଥାନ୍ତି ତ କେଉଁଠି ଦଳ ଦଳ ହରିଣ ଡେଉଁଥାନ୍ତି, ପୁଣି କେଉଁଠି ସୁନ୍ଦର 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 ପକ୍ଷୀ କଳରବ କରୁଥାନ୍ତି। ସେହି ବନରେ ଅତି ସୁନ୍ଦର ସୁନ୍ଦର ସରୋବର ଥାଏ। ସେଗୁଡ଼ିକରେ ପୂର୍ଣ୍ଣ ହୋଇଥାଏ ମହାତ୍ମାଙ୍କ ହୃଦୟ ପରି ସ୍ୱଚ୍ଛ ଓ ନିର୍ମଳ ଜଳ। ସରୋବରମାନଙ୍କରେ ଫୁଟିଥିବା ପଦ୍ମଫୁଲର ସୌରଭରେ ସୁବାସିତ ହୋଇଥିବା ମନ୍ଦ ମନ୍ଦ ବାୟୁ ବନଭୂମିରେ ପ୍ରବାହିତ ହେଉଥାଏ। ବନଟି ଏଡ଼େ ସୁନ୍ଦର ହୋଇଥାଏ ଯେ ତାହା ଦେଖି ଭଗବାନ ମନେ ମନେ ସେଠାରେ ବିହାର କରିବାକୁ ସ୍ଥିର କଲେ। ଭଗବାନ ଦେଖିଲେ ଯେ ବଡ଼ ବଡ଼ ବୃକ୍ଷମାନେ ଫଳ ଫୁଲରେ ନଇଁ ପଡ଼ିଥିବା ଡାଳ ଓ ନାଲି ନାଲି କୋମଳ କୋମଳ ପଲ୍ଲବ ମାଧ୍ୟମରେ ତାଙ୍କର ଚରଣ ସ୍ପର୍ଶ କରୁଛନ୍ତି। ତେଣୁ ସେ ଆନନ୍ଦରେ ମୃଦୁ ମୃଦୁ ହସି ବଡ଼ ଭାଇ ବଳରାମଙ୍କୁ କହିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବ ଶିରୋମଣି, ବଡ଼ ବଡ଼ ଦେବଗଣ ଆପଣଙ୍କର ଯେଉଁ ଚରଣ କମଳକୁ ପୂଜା କରନ୍ତି, ଏ ବୃକ୍ଷମାନେ ମଧ୍ୟ ନିଜ ନିଜ ଶାଖାରେ ସୁନ୍ଦର ଫୁଲ ଓ ଫଳ ରୂପୀ ସାମଗ୍ରୀ ଧରି ଆପଣଙ୍କର ସେହି ଚରଣ କମଳରେ ନତମସ୍ତକ ହେଉଛନ୍ତି, ନମସ୍କାର କରୁଛନ୍ତି। କାହିଁକି ବା ନ କରିବେ? ଏମାନେ ତ ଏହି ସୌଭାଗ୍ୟ ପାଇବା ନିମନ୍ତେ ତଥା ସେମାନଙ୍କୁ ଦର୍ଶନ କରିବା ଲୋକଙ୍କର ଚକ୍ଷୁକର୍ଣ୍ଣର ଅଜ୍ଞାନ ନାଶ କରିବା ନିମନ୍ତେ ହିଁ ବୃନ୍ଦାବନ ଧାମରେ ବୃକ୍ଷ ଯୋନି ଗ୍ରହଣ କରିଛନ୍ତି। ଏମାନଙ୍କର ଜୀବନ ଧନ୍ୟ। ହେ ଆଦିପୁରୁଷ, ଆପଣ ନିଜ ଐଶ୍ୱର୍ଯ୍ୟକୁ ଲୁଚାଇ ରଖି ଏହି ବୃନ୍ଦାବନ ଧାମରେ ବାଳକମାନଙ୍କ ପରି ଲୀଳା କରୁଛନ୍ତି ସତ, ତଥାପି ଆପଣଙ୍କର ଶ୍ରେଷ୍ଠ ଭକ୍ତ ମୁନିଗଣ ଆପଣ ଇଷ୍ଟଦେବଙ୍କୁ ଚିହ୍ନିପାରି ଏଠାରେ ମଧ୍ୟ ପ୍ରାୟତଃ ଭ୍ରମର ରୂପରେ ଆପଣଙ୍କର ଭୁବନ ପବନ ଯଶ ନିରନ୍ତର ଗାନ କରି ଆପଣଙ୍କ ଭଜନରେ ଲାଗି ରହିଛନ୍ତି। ସେମାନେ ଆପଣଙ୍କୁ କ୍ଷଣଟିଏ ବି ଛାଡ଼ିବାକୁ ନାରାଜ। ଭାଇ, ସତରେ ଆପଣ ହିଁ ସ୍ତୁତିର ଯୋଗ୍ୟ। ଏଣେ ଏ ବନ୍ୟପ୍ରାଣୀଙ୍କୁ ଦେଖନ୍ତୁ। ଆପଣ ସେମାନଙ୍କ ଘରକୁ ଆସିଛନ୍ତି ଜାଣି ମୟୂରମାନେ ଆନନ୍ଦରେ ନାଚୁଛନ୍ତି। ହରିଣମାନେ ବାଙ୍କ ଚାହାଣୀରେ ମୃଗନୟନୀ ଗୋପୀମାନଙ୍କ ପରି ଆପଣଙ୍କ ପ୍ରତି ସେମାନଙ୍କର ପ୍ରେମ ଭାବ ପ୍ରକଟ କରୁଛନ୍ତି ଓ ଆପଣଙ୍କୁ ପ୍ରସନ୍ନ କରୁଛନ୍ତି। କୋଇଲିମାନେ ମଧୁର କୁହୁତାନରେ ଆପଣଙ୍କୁ କେଡ଼େ ସୁନ୍ଦର ସ୍ୱାଗତ କରୁନାହାନ୍ତି ସତେ! ଏମାନେ ବନବାସୀ ହୋଇ ମଧ୍ୟ ଧନ୍ୟ। ତା ଛଡ଼ା ସତ୍ପୁରୁଷମାନଙ୍କର ତ ଏହା ସ୍ୱଭାବ ଯେ ସେମାନେ ଘରକୁ ଆସିଥିବା ଅତିଥିମାନଙ୍କୁ ନିଜର ସବୁଠାରୁ ଅଧିକ ପ୍ରିୟ ବସ୍ତୁ ଉପହାର ଦେଇଥାନ୍ତି। ଆଜି ଆପଣଙ୍କ ଚରଣର ସ୍ପର୍ଶ ପାଇ ଏଠାର ମାଟି ଓ ସବୁଜ ଘାସ ଧନ୍ୟ ହୋଇଯାଇଛି। ଏଠାର ବୃକ୍ଷ, ଲତା ଓ ଅରଣ୍ୟ ଆପଣଙ୍କ ହାତ ଆଙ୍ଗୁଳିର ସ୍ପର୍ଶ ପାଇ ନିଜକୁ ମହାଭାଗ୍ୟବାନ ମନେ କରୁଛନ୍ତି। ଆପଣଙ୍କର କୃପା କଟାକ୍ଷ ପାଇ ଏଠାର ନଦୀ, ପର୍ବତ, ପଶୁ ପକ୍ଷୀ ସମସ୍ତେ କୃତାର୍ଥ ହୋଇଯାଉଛନ୍ତି ଏବଂ ଆପଣଙ୍କର ଯେଉଁ ବକ୍ଷସ୍ଥଳର ସ୍ପର୍ଶ ଟିକେ ପାଇବାକୁ ସ୍ୱୟଂ ଲକ୍ଷ୍ମୀ ମଧ୍ୟ ଲାଳାୟିତ, ସେହି ବକ୍ଷସ୍ଥଳର ସ୍ପର୍ଶ ପାଇ ବ୍ରଜର ଗୋପୀମାନେ ଧନ୍ୟ ହୋଇଯାଉଛନ୍ତି। ଶ୍ରୀ ଶୁକଦେବ କହିଲେ, ପରୀକ୍ଷିତ, ପରମ ସୁନ୍ଦର ବୃନ୍ଦାବନ ଦେଖି ଭଗବାନ ଶ୍ରୀକୃଷ୍ଣ ଏହିପରି ଭାବରେ ବିଶେଷ ଆନନ୍ଦ ଲାଭ କଲେ। ସଖାମାନଙ୍କ ସହିତ ସେ ଗୋବର୍ଦ୍ଧନ ପର୍ବତର ପାଦଦେଶରେ ଓ ଯମୁନା ତଟରେ ଗାଈ ଚରାଇବା ସହିତ ନାନା ପ୍ରକାର ଲୀଳା କରିବାକୁ ଲାଗିଲେ। ଏପଟେ ଗୋପପୁଅମାନେ ମଧୁର ତାନରେ ଭଗବାନ ଶ୍ରୀକୃଷ୍ଣଙ୍କ ଚରିତ ଗାନ କରୁଥିବା ବେଳେ ସେପଟେ ବଳରାମଙ୍କ ସହିତ ବନମାଳ ପିନ୍ଧି ଶ୍ରୀକୃଷ୍ଣ ମତୁଆଲା ଭ୍ରମରମାନଙ୍କର ଗୁଣୁଗୁଣୁ ସ୍ୱରରେ ସ୍ୱର ମିଶାଇ ମଧୁର ସଙ୍ଗୀତ ଆଳାପରେ ଲାଗି ଯାଇଥାନ୍ତି। ବେଳେବେଳେ ରାଜହଂସଙ୍କ ରାବରେ ନିଜର ସ୍ୱର ମିଶାଇ ସେ ସେମାନଙ୍କ ପରି ରାବୁଥାନ୍ତି ତ ବେଳେବେଳେ ନାଚୁଥିବା ମୟୂରଙ୍କ ସହିତ ଏପରି ସୁନ୍ଦର ଭାବେ ନାଚୁଥାନ୍ତି ଯେ ସେଥିରେ ମୟୂରମାନେ ବି ଉପହାସାସ୍ପଦ ହୋଇଯାଉଥିଲେ। ବେଳେବେଳେ ସେ ଦୂରକୁ ଚାଲିଯାଇଥିବା ଗାଈମାନଙ୍କୁ ସେମାନଙ୍କ ନାମ ଧରି ମେଘ ଗମ୍ଭୀର କଣ୍ଠରେ ବଡ଼ ଆଦରରେ ଡାକୁଥିଲେ। ତାଙ୍କ କଣ୍ଠର ମଧୁର ଧ୍ୱନି ଶୁଣିଦେଲେ ଗାଈ ଓ ଗୋପ ବାଳକମାନଙ୍କର ଚିତ୍ତ ସେମାନଙ୍କ ଆୟତ୍ତରେ ରହୁନଥିଲା। କେତେବେଳେ ସେ ଚକୋର, କ୍ରୌଞ୍ଚ, ଚକ୍ରବାକ, ଭଦଭଦଳିଆ ଓ ମୟୂରଙ୍କ ପରି ବୋବାଉଥିଲେ ତ କେତେବେଳେ ବାଘ, ସିଂହ ଆଦି ହିଂସ୍ରଜନ୍ତୁଙ୍କ ଗର୍ଜନରେ ଭୟଭୀତ ହୋଇଯାଉଥିବା ଜୀବଙ୍କ ପରି ନିଜେ ଭୟଭୀତ ଭାବରେ ଲୀଳା କରୁଥିଲେ। ଯେତେବେଳେ ବଳରାମ ଖେଳୁ ଖେଳୁ ଥକିଯାଇ କୌଣସି ପିଲାର କୋଳକୁ ତକିଆ କରି ଶୋଇଯାଉଥିଲେ, ସେତେବେଳେ ଶ୍ରୀକୃଷ୍ଣ ଯାଇ ତାଙ୍କର ଗୋଡ଼ ମୋଡ଼ି ଦେଉଥିଲେ, ତାଙ୍କୁ ପଙ୍ଖା କରୁଥିଲେ ଏବଂ ଏପରି ଭାବରେ ବଡ଼ ଭାଇଙ୍କର କ୍ଳାନ୍ତି ଦୂର କରୁଥିଲେ। ଯେତେବେଳେ ପିଲାମାନେ ନାଚ ଗୀତ ଆରମ୍ଭ କରିଦେଉଥିଲେ କିମ୍ବା ବାଁସ ପଟ ମାରି ନିଜ ନିଜ ଭିତରେ କୁସ୍ତି ଲଢ଼େଇ କରୁଥିଲେ, ସେତେବେଳେ ରାମକୃଷ୍ଣ ଦୁଇ ଭାଇ ହାତ ଧରାଧରି ହୋଇ ସେସବୁ ଖେଳ ଦେଖୁଥିଲେ ଏବଂ ହସି ହସି ବାଃ ବାଃ କରୁଥିଲେ। ବେଳେବେଳେ ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ସାଥୀ ପିଲାଙ୍କ ସହିତ କୁସ୍ତି ଲଢ଼ୁ ଲଢ଼ୁ ଥକି ଯାଉଥିଲେ ଓ କୌଣସି ସୁନ୍ଦର ଗଛ ତଳେ କୌଣସି ପିଲାର କୋଳରେ ମୁଣ୍ଡ ଦେଇ କୋମଳ ପତ୍ର ଶଯ୍ୟାରେ ଶୋଇପଡ଼ୁଥିଲେ। ହେ ପରୀକ୍ଷିତ, ସେତେବେଳେ ସେ କେହି କେହି ପୁଣ୍ୟବାନ ଗୋପ ବାଳକ ମହାତ୍ମା ଶ୍ରୀକୃଷ୍ଣଙ୍କ ପାଦ ମଞ୍ଚାଳି ଦେଉଥିଲେ ଏବଂ ଅନ୍ୟ କେହି କେହି ନିଷ୍ପାପ ବାଳକ ବଡ଼ ବଡ଼ ପତ୍ରକୁ ପଙ୍ଖା କରି କିମ୍ବା ନିଜ ଗାମୁଛା ହଲାଇ ତାଙ୍କୁ ବିଞ୍ଚୁଥିଲେ। କାହା କାହା ହୃଦୟରେ ଯଦି ପ୍ରେମର ଧାରା ଉଛୁଳି ପଡ଼ୁଥିଲା, ତେବେ ସେମାନେ ପରମ ଉଦାର ପରମ ମାନସୀ ଶ୍ରୀକୃଷ୍ଣଙ୍କୁ ଭଲ ଲାଗୁଥିବା ତଥା ତାଙ୍କର ଲୀଳାନୁରୂପ ହୋଇଥିବା ମନୋହର ଗୀତ ଧୀରେ ଧୀରେ ଗାଉଥିଲେ। ଏପରି ଭାବରେ ନିଜର ଯୋଗମାୟା ବଳରେ ଭଗବାନ ତାଙ୍କର ଐଶ୍ୱର୍ଯ୍ୟକୁ ଲୁଚାଇ ରଖିଥିଲେ। ସେ ଏପରି ଲୀଳା କରିଥିଲେ ଯେ ତାହା ଠିକ୍ ଗୋପବାଳକଙ୍କର କ୍ରୀଡ଼ା ପରି ଲାଗୁଥିଲା। ସ୍ୱୟଂ ଭଗବତୀ ଲକ୍ଷ୍ମୀ ଯାହାଙ୍କ ଚରଣ କମଳର ସେବାରେ ଲାଗି ରହନ୍ତି, ସେ ଭଗବାନ ଏହି ଗାଉଁଳି ପିଲାମାନଙ୍କ ସହିତ ଆନନ୍ଦରେ ଆନନ୍ଦରେ ଗାଉଁଳି ଖେଳ ଖେଳୁଥିଲେ। ହେ ପରୀକ୍ଷିତ, ଏପରି କରୁଥିଲେ ମଧ୍ୟ ବେଳେବେଳେ ତାଙ୍କର ଐଶ୍ୱର୍ଯ୍ୟମୟ ଲୀଳାମାନ ପ୍ରକଟିତ ହୋଇଯାଉଥିଲା। କୃଷ୍ଣ ବଳରାମଙ୍କର ବାଲ୍ୟ ସଖାମାନଙ୍କ ମଧ୍ୟରେ ଜଣେ ପ୍ରଧାନ ଗୋପବାଳକଙ୍କ ନାମ ଥିଲା ଶ୍ରୀଦାମା। ଦିନେ ସେ ତଥା ସୁବଳ ଓ ସ୍ତୋକକୃଷ୍ଣ ଅର୍ଥାତ୍ ଛୋଟ କୃଷ୍ଣ ଆଦି ଗୋପବାଳକମାନେ କହିଲେ, ହେ ସଦା ସୁଖଦାୟୀ ବଳରାମ, ତୁମ ବାହୁବଳର କୌଣସି ସୀମା ନାହିଁ। ଆଉ ହେ ଆମ ମନମୋହନ ଶ୍ରୀକୃଷ୍ଣ, ଦୁଷ୍ଟମାନଙ୍କୁ ନଷ୍ଟ କରିଦେବା ତ ହେଉଛି ତୁମର ସ୍ୱଭାବ। ଏଠାରୁ ଅଳ୍ପ କିଛି ଦୂରରେ ଗୋଟିଏ ବଡ଼ ବଣ ଅଛି। ସେହି ବଣରେ ଅସଂଖ୍ୟ ତାଳ ଗଛ ଖୁନ୍ଦି ହୋଇ ରହିଛି। ସେ ଗଛମାନଙ୍କରୁ ବହୁତ ପାଚିଲା ତାଳ ଝଡ଼ୁଛି। ଆଗରୁ ବି ବହୁତ ତାଳ ଝଡ଼ି ତଳେ ପଡ଼ିଛି। କିନ୍ତୁ ସେହି ବଣରେ ଧେନୁକ ବୋଲି ଏକ ଦୁଷ୍ଟ ଦୈତ୍ୟ ରହୁଛି। ସେ ସେହି ବଣଟାକୁ ଜଗିଛି ଯେ ସେ ଫଳରୁ ଗୋଟିଏ ବି କାହାକୁ ଖାଇବାକୁ ଦେଉନାହିଁ। ହେ ବଳରାମ, ହେ ଶ୍ରୀକୃଷ୍ଣ, ସେ ଦୈତ୍ୟଟା ଗଧ ରୂପ ଧରି ରହୁଛି। ସେ ନିଜେ ତ ଖୁବ୍ ବଳବାନ, ପୁଣି ତା ସାଥିରେ ତାରି ସମାନ ଆହୁରି ଅନେକ ଦୈତ୍ୟ ବି ଅଛନ୍ତି। ହେ ଶତ୍ରୁଦଳନ, ସେ ଦୈତ୍ୟଟା ଏ ଭିତରେ କେତେ ଯେ ଲୋକଙ୍କୁ ଖାଇଗଲାଣି ତାର ହିସାବ ନାହିଁ। ସେ ମଣିଷ ଖିଆଟାର ଭୟରେ କୌଣସି ମନୁଷ୍ୟ ସେ ବଣକୁ ଯାଉନାହାନ୍ତି। ଏପରିକି ପଶୁପକ୍ଷୀ ବି ସେଠାକୁ ଯାଉନାହାନ୍ତି। ସେଇ ତାଳର ବାସନା ବହୁତ ବଢ଼ିଆ। କିନ୍ତୁ ଆମେ ସେ ଫଳ କେବେ ଖାଇନୁ। ସେ ପାଚିଲା ତାଳର ସୁଗନ୍ଧ ପରା ଚାରିଆଡ଼େ ଚହଟୁଛି। ଟିକିଏ ସେ ଆଡ଼କୁ ମନ ଦେଇ ଶୁଙ୍ଘିଲେ ଏଠାରୁ ରହି ବି ସେ ସୁଗନ୍ଧ ପାଇହେବ ଯେ। ପାଚିଲା ତାଳର ସୁଗନ୍ଧରେ ସତରେ ମନ ମୋହି ହୋଇଯାଉଛି। ସେଥିରୁ ଦୁଇଟା ମିଳନ୍ତା କି? ହେ କୃଷ୍ଣ, ତୁମେ ଆମକୁ କ'ଣ ତାଳ ଦୁଇଟା ଖୁଆଇବନି? ହେ ବଳିଆ ଭାଇ, ତାଳ ଖାଇବାକୁ ମନ ଖାଲି ମନ୍ଥି ହୋଇଯାଉଛି। ତୁମେ ଯଦି ତାଳ ଖାଇବାକୁ ଚାହୁଁଛ, ଚାଲ ସେଠିକି ଯିବା। ସଖାମାନଙ୍କ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ବଳରାମ ହସିଲେ ଏବଂ ସେମାନଙ୍କୁ ଖୁସି କରିବାକୁ ସେମାନଙ୍କ ସାଙ୍ଗରେ ନେଇ ତାଳବନକୁ ଚାଲିଲେ। ସେଠାରେ ପହଞ୍ଚୁ ପହଞ୍ଚୁ ବଳରାମ ଯାଇ ଗୋଟିଏ ତାଳ ଗଛକୁ ଧରି ପକାଇଲେ ଏବଂ ନିଜ ବାହୁବଳରେ ସେ ଗଛଟାକୁ ହାତୀ ହଲାଇଲା ପରି ଏପରି ଜୋରରେ ହଲାଇ ଦେଲେ ଯେ ସେଇ ଗଛରୁ ଗୁଡ଼ାଏ ତାଳ ଦୁଲଦାଲ ଖସି ପଡ଼ିଲା। ସେଠାରେ ଗଧ ରୂପରେ ରହୁଥିବା ସେ ଦୈତ୍ୟ ଗୁଡ଼ାଏ ତାଳ ଖସି ପଡ଼ିବାର ଶବ୍ଦ ଶୁଣି ପର୍ବତମାନଙ୍କ ସହିତ ପୃଥିବୀକୁ କମ୍ପମାନ କରି ଏମାନଙ୍କ ଆଡ଼କୁ ଧାଇଁ ଆସିଲା। ଆଚ୍ଛା,
ନିଅ ପାନ ନିଅ।
ଦୈତ୍ୟଟା ବଡ଼ ବଳବାନ ଥିଲା। ସେ ଖୁବ୍ ଜୋରରେ ଧାଇଁ ଆସି ତାର ଦୁଇ ପଛ ଗୋଡ଼ରେ ବଳରାମଙ୍କ ଛାତି ଉପରକୁ ଦୁଇଟା ଲତ ମାରିଦେଲା। ଗର୍ଜନ କରି ଟିକିଏ ଦୂରକୁ ଚାଲିଯିବା ପରେ ସେ ପୁଣି ଥରେ ଧାଇଁ ଆସି ଆଉ ଦୁଇ ଲତ ମାରିବାକୁ ଗୋଡ଼ ଟେକି ଦେଇଛି କି ନାହିଁ, ବଳରାମ ହଠାତ୍ ତାର ସେ ଦୁଇଟି ଯାକ ଗୋଡ଼କୁ ଏକା ମୁଠାରେ ଧରି ପକାଇଲେ ଓ ତାକୁ ଟାଣି ଆଣି ଘୂରାଇ ଘୂରାଇ ଗୋଟିଏ ତାଳ ଗଛରେ ପିଟିଦେଲେ।
କ୍ଷୀର ଆଣିବା ନେଇ।
ତାକୁ ଘିରି ଘିରି କରି ଘୂରାଇଲା ବେଳକୁ ହିଁ ତାର ପ୍ରାଣବାୟୁ ଉଡ଼ିଯାଇଥିଲା। ତାକୁ ତାଳ ଗଛରେ ପିଟି ଦେବାରୁ ବିରାଟ ତାଳ ଗଛଟା ତ ନିଜେ ମଡ଼ମଡ଼ ହୋଇ ଭାଙ୍ଗି ତଳେ ପଡ଼ିଲା। ତା ଧକ୍କାରେ ପାଖରେ ଥିବା ଅନ୍ୟ ଏକ ତାଳ ଗଛ ବି ସେହିପରି ଢଳି ପଡ଼ିଲା। ଦ୍ୱିତୀୟ ଗଛର ଧକ୍କାରେ ତୃତୀୟ ଗଛ ଓ ତୃତୀୟ ଗଛର ଧକ୍କାରେ ଚତୁର୍ଥ ଗଛ, ଏପରି ଭାବରେ ଏକ ଆରକକୁ ଧକ୍କା ଦେଇ ସେଠାରେ ବହୁତ ତାଳ ଗଛ ଢଳି ପଡ଼ିଲା।
ଗୋଟେ କୁଆଡ଼େ ଅଫିସ ଫୋନ କଲି ତାକୁ, ମୁଁ କହିଲି ଆସିବୁ ନା ନାଇଁ?
ବଳରାମଙ୍କ ନିମନ୍ତେ ତ ଏହା ଥିଲା ଏକ ଖେଳ ମାତ୍ର।
ଅନ୍ୟ ଲୋକ ଲଗେଇବି
କିନ୍ତୁ ଗଧରୂପୀ ଦୈତ୍ୟକୁ ତାଳ ଗଛରେ ପିଟି ଦେଇ ପିଟି ଦେଇ ସେ ଯେପରି ଭାବରେ ମଲା ଗଧଟାକୁ ଫୋପାଡ଼ି ଦେଲେ, ତା ଫଳରେ ଗଧ ଦେହର ଚୋଟ ଖାଇ ସେଠାରେ ଥିବା ସବୁ ତାଳ ଗଛ ଦୋହଲିଗଲା।
ମୁଁ କାହିଁ ଯାଉନି?
ଘଟଣା ଦେଖି ମନେହେଲା ସତେ କି ଝଡ଼ ତୋଫାନରେ ଗଛଗୁଡ଼ାକ ଦୋହଲୁଛି। ଭଗବାନ ବଳରାମ ହେଉଛନ୍ତି ସ୍ୱୟଂ ଜଗଦୀଶ୍ୱର। ବସ୍ତ୍ରର ସୂତା ପରି ଏହି ସାରା ସଂସାର ତାଙ୍କ ଦେହରେ ଓତପ୍ରୋତ ଭାବେ ବିଦ୍ୟମାନ। ତେଣୁ ତାଙ୍କ ନିମନ୍ତେ ଭଲା ଏହା କେଉଁ ଆଶ୍ଚର୍ଯ୍ୟକର ବିଷୟ। ଧେନୁକାସୁର ମରିଯିବାରୁ ତାର ଭାଇ ବନ୍ଧୁ ସମସ୍ତେ କ୍ରୋଧରେ ଅଗ୍ନିଶର୍ମା ହୋଇଗଲେ। ସବୁ ଗଧ ମିଶି କୃଷ୍ଣ ବଳରାମଙ୍କୁ ଆକ୍ରମଣ କଲେ। ହେ ରାଜନ, ସେମାନଙ୍କ ଭିତରୁ ଯେ ଯେ ପାଖକୁ ଆସିଲା, କୃଷ୍ଣ ବଳରାମ ସାଙ୍ଗେ ସାଙ୍ଗେ ତାର ପଛ ଗୋଡ଼ ଦୁଇଟା ଧରି ପକାଇ ତାକୁ ତାଳ ଗଛରେ ପିଟି ପିଟି ମାରି ପକାଇଲେ। ତା ଫଳରେ ତାଳ ଗଛମାନଙ୍କର ପ୍ରଚୁର ଫଳ ଝଡ଼ି ତଳେ ପଡ଼ିଗଲା, ତଳେ ଗଦା ହୋଇଗଲା ଏବଂ ମରିଯାଇଥିବା ଦୈତ୍ୟମାନଙ୍କ ଶବରେ ମଧ୍ୟ ସ୍ଥାନଟା ପୂରିଗଲା। ଆକାଶ ଯେପରି ମେଘରେ ଢାଙ୍କି ହୋଇଯାଏ, ଏସବୁ ଫଳ ଓ ମରିଥିବା ଦୈତ୍ୟଙ୍କ ଶବରେ ସେହି ବନଭୂମି ସେହିପରି ଆଚ୍ଛାଦିତ ହୋଇଗଲା।
ଜୟ ଜଗନ୍ନାଥ। ଘନବାବୁ, କଣ ହେଲା?
ଶ୍ରୀକୃଷ୍ଣ ବଳରାମଙ୍କର ମଙ୍ଗଳମୟ ଲୀଳା ଦେଖି ଦେବଗଣ ସେମାନଙ୍କ ଉପରେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ ଏବଂ ବିବିଧ ବାଦ୍ୟ ବଜାଇ ବହୁତ ବହୁତ ସ୍ତୁତିଗାନ କଲେ।
ହଁ ଘନବାବୁ, କଣ ହେଲା? ମୁଁ ଖୁଣ୍ଟିଆରୁ କହୁଛି।
ଧେନୁକାସୁର ମଲା ଦିନଠାରୁ ଲୋକେ ନିର୍ଭୟରେ ସେଠାକାର ତାଳ ଖାଇଲେ ଓ ତଥା ପଶୁମାନେ ସ୍ୱଚ୍ଛନ୍ଦରେ ସେଠାରେ ଘାସ ଚରିବାକୁ
ଆଜି କରିଛନ୍ତି ଯାଇ କଟକଟି ଆଉ ମତେ ଗୋଟେ ଫୋନ କରିଥିଲ, ମୁଁ ଯାଇକି ଦେଖିଦେଇଥାନ୍ତି। ଆଚ୍ଛା ହଉ।
ଲାଗିଲେ। ଏପରି ଲୀଳା କରିସାରି ପଦ୍ମଲୋଚନ ଭଗବାନ ଶ୍ରୀକୃଷ୍ଣ ବଡ଼ ଭାଇ ବଳରାମଙ୍କ ସହିତ ବ୍ରଜକୁ ଫେରିଲେ। ସେମାନଙ୍କ ସାଥୀ ପିଲାମାନେ ସେମାନଙ୍କର
ହଁ।
ଆଉ ଇଏ ତା ଲିଷ୍ଟଟା ମୋତେ କେମିତି ଦେବ?
ସେମାନଙ୍କ ପଛେ ପଛେ ସେମାନଙ୍କର ସ୍ତୁତିଗାନ କରି କରି ଚାଲିଲେ। ଭଗବାନଙ୍କର ଲୀଳା ଶ୍ରବଣ କୀର୍ତ୍ତନ ହିଁ ତ ସର୍ବଶ୍ରେଷ୍ଠ ପବିତ୍ର କର୍ମ।
କିଏ ତମେ ଦେବ ନା ସିଏ ଦେବେ?
ବ୍ରଜକୁ ଫେରିଲା ବେଳେ ଶ୍ରୀକୃଷ୍ଣଙ୍କର କୁଞ୍ଚିତ କେଶ ଉପରେ ଗୋଧୂଳି ଅର୍ଥାତ୍
ଆଚ୍ଛା, ତାକୁ କହିବ ଟିକେ, ତମେ ନ ଦେଖିଲେ କ'ଣ ହବ ଟିକେ?
ଗାଈ ଗୋରୁଙ୍କ ଖୁରା ବାଜି ଉଡ଼ୁଥିବା ଧୂଳି ପଡ଼ିଥାଏ। ସେ ମସ୍ତକରେ ମୟୂର ଚନ୍ଦ୍ରିକା ପିନ୍ଧିଥାନ୍ତି ଏବଂ ବିବିଧ ବନ୍ୟ ପୁଷ୍ପ ଖୋସିଥାନ୍ତି।
ଆଚ୍ଛା ଆଚ୍ଛା,
ତାଙ୍କ ନେତ୍ରରୁ ଝରି ପଡ଼ୁଥାଏ ମଧୁର ବାଙ୍କ ଚାହାଣୀ ଓ ମୁଖରେ ଶୋଭା ପାଉଥାଏ ମନୋହର ମୃଦୁ ହସ।
ଆଜି ଆସି କଥା
ସେ ବଜାଇ ଚାଲିଥାନ୍ତି ମଧୁର ମୁରଲୀ ତଥା ଏବଂ ସାଥୀ ପିଲାମାନେ ଗାନ କରି ଚାଲିଥାନ୍ତି ତାଙ୍କର ଲଳିତ କଳିତ ଗୀତିଗାଥା। ଦୂରରୁ ବଂଶୀଧ୍ୱନି ଶୁଣି ସେତେବେଳକୁ ବହୁ ଗୋପୀ ବ୍ରଜଦାଣ୍ଡକୁ ବାହାରି ଆସିଥିଲେ। ଶ୍ରୀକୃଷ୍ଣଙ୍କ ଦର୍ଶନ ନିମନ୍ତେ ସେମାନଙ୍କର ନୟନ ଅନେକ ବେଳୁ ତୃଷିତ ହୋଇ ରହିଥିଲା।
ଯାହା ହଉ।
ଗୋପୀମାନେ ନିଜର ନେତ୍ରରୂପୀ ଭ୍ରମର ଦ୍ୱାରା ଭଗବାନଙ୍କ ମୁଖାରବିନ୍ଦର ମକରନ୍ଦ ରସ ପାନ କରି ସାରା ଦିନର ବିରହ ଜ୍ୱାଳା ଶାନ୍ତ କଲେ ଏବଂ ଭଗବାନ ମଧ୍ୟ ସେମାନଙ୍କର ଲୀଳା ଲାଜଭରା ହସ ଓ ବିନୟପୂର୍ଣ୍ଣ ପ୍ରେମପୂର୍ଣ୍ଣ ବକ୍ରଚାହାଣୀର ସତ୍କାର କରି ବ୍ରଜରେ ପ୍ରବେଶ କଲେ। ସେପଟେ ମାତା ଯଶୋଦା ଓ ରୋହିଣୀଙ୍କ ହୃଦୟ ବାତ୍ସଲ୍ୟ ସ୍ନେହରେ ଉଛୁଳୁଥିଲା। ସେମାନେ ଆଗରୁ ହିଁ ଭାବିଚିନ୍ତି ଦୁଇ ଭାଇଙ୍କ ରୁଚି ଅନୁସାରେ ତଥା ସମୟ ଅନୁରୂପ ଖାଦ୍ୟ ସଜାଇ ରଖିଥିଲେ। କୃଷ୍ଣ ବଳରାମ ଆସି ଘରେ ପହଞ୍ଚୁ ପହଞ୍ଚୁ ମାଆମାନେ ସେମାନଙ୍କୁ ଖୁଆଇ ପିଆଇ ତୃପ୍ତ କରିଦେଲେ। ପ୍ରଥମେ ସେମାନେ ପୁଅମାନଙ୍କୁ ତେଲ ଲଗାଇ ଗାଧୋଇ ଦେଲେ।
ମନେ ନାହିଁ,
ତା ଫଳରେ ସେମାନଙ୍କର ସାରା ଦିନର କ୍ଳାନ୍ତି ଦୂର ହୋଇଗଲା।
ଲୁହା ଉପରେ ଏ ଯୋଉ ବକ୍ସ ଦିଆହବ, ଏ ଯୋଉ ବାକ୍ସଟା ଭିତରେ ପଶିବ, ଲୁହା ବାକ୍ସଟା ଯୋଉ ଆଣିଥିଲି,
ମାଆମାନେ ସେମାନଙ୍କୁ ଭଲ ଲୁଗାପଟା ଓ ଫୁଲମାଳ ପିନ୍ଧାଇ ଦେହରେ ଚନ୍ଦନ ଲଗାଇଦେଲେ। ତାପରେ ଦୁଇ ଭାଇ ବସି ମାଆଙ୍କ ପରସା ଅନ୍ନ ଭୋଜନ କଲେ।
ଲୁହା ଗୁଡ଼ାକ।
ଶେଷରେ ଯଶୋଦା ଓ ରୋହିଣୀ ପୁଅମାନଙ୍କୁ ବଡ଼ ଆଦର ସ୍ନେହରେ ଥାପୁଡ଼ାଇ ସୁନ୍ଦର ଶେଯରେ ଶୁଆଇଦେଲେ।
ଆରେ ସେ ବା କହୁଛି ଲୁହା ବାକ୍ସଟା, ଲୁହା ଭିତରକୁ
କୃଷ୍ଣ ବଳରାମ ଖୁବ୍ ଆରାମରେ ଶୋଇପଡ଼ିଲେ।
ନାଇଁ, ତାକୁ ଯୋଗେଇ କରିବ ନା ଆଉ।
ଭଗବାନ ଶ୍ରୀକୃଷ୍ଣ ଏହିପରି ଭାବରେ ବୃନ୍ଦାବନରେ ଅନେକ ଲୀଳା କରନ୍ତି।
ତାକୁ ଲୁହା ବାକ୍ସ ଦେଇଦେବ ନା, ପୁଣି ୟାକୁ କରିବ।
ଦିନେ ସେ ତାଙ୍କର ସଖାମାନଙ୍କ ସହିତ ଯମୁନା ତଟକୁ ଯାଇଥାନ୍ତି।
ଇଏ ଦିନେ 2 ଦିନ ଲାଗିକି ସେ ବାକ୍ସ ଫାକ୍ସ ଫିଟିଙ୍ଗ ଫିଟିଙ୍ଗ କରିଦିଅ, ଆଉ କିଛି କାମ ନାହିଁ ପଛରେ।
ହେ ରାଜନ, ସେଦିନ ତାଙ୍କ ସାଥିରେ ବଳରାମ ନଥାନ୍ତି। ଭୀଷଣ ଖରାରେ ଗାଈଗୋରୁ ଓ ଗୋପ ପୁଅମାନେ ହନ୍ତସନ୍ତ ହେଲେ। ଶେଷରେ କଣ୍ଠ ଶୁଖିଗଲା।
ତାପରେ ତ ମେନ୍ ଜିନିଷ ହେଲା ଇଏ, ଆଉ ତଳ ଦିଆହବ, ଆଉ
ତେଣୁ ସେମାନେ ପ୍ରାଣ ବିକଳରେ ଯମୁନାରେ ବିଷାକ୍ତ ଜଳ ପିଇଦେଲେ। ଦୈବ ବିଡ଼ମ୍ବନାରୁ ସେମାନଙ୍କର ଏକଥା ମନେ ପଡ଼ିଲା ନାହିଁ ଯେ ତାହା ବିଷାକ୍ତ ଜଳ।
ତାକୁ କହିବ ସେ ଅନ୍ୟ ପଇସା ନେବ କରିବ, ସିଏ କରିବ, ନହେଲେ ଅନ୍ୟ ମିସ୍ତ୍ରୀ ଡାକି କରିବ, ଯାହା କରିବ କରିବ।
ତେଣୁ ସେହି ଜଳ ପିଉ ପିଉ ଗାଈମାନେ ଓ ପିଲାମାନେ ପ୍ରାଣହୀନ ହୋଇ ଯମୁନା ତଟରେ ଢଳି ପଡ଼ିଲେ।
ଆଉ ସେ ଶଳା ତାର କରିବ, ପଇସା ତ ନେବ କରିବ, ଯଦି ଶଳା କରିବ କରିବ, ନହେଲେ ଅନ୍ୟ କାହାକୁ ଡାକି କରିଦିଅ।
ଭଗବାନ ଶ୍ରୀକୃଷ୍ଣ ହିଁ ଥିଲେ ସେମାନଙ୍କର ଜୀବନର ସ୍ୱାମୀ ଓ ସର୍ବସ୍ୱ। ତେଣୁ ସେମାନଙ୍କର ଏପରି ଅବସ୍ଥା ଦେଖି ଯୋଗେଶ୍ୱରମାନଙ୍କର ଈଶ୍ୱର ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ନିଜର ଅମୃତବର୍ଷିଣୀ ଦୃଷ୍ଟିରେ ଚାହିଁଦେଲେ।
ତଳ
ତା ଫଳରେ ସେମାନେ ଜୀବିତ ହୋଇଗଲେ। ହେ ପରୀକ୍ଷିତ, ଚେତନା ଫେରିପାଇ ସେମାନେ ସମସ୍ତେ ଉଠି ଯମୁନା ତଟରେ ଠିଆ ହୋଇପଡ଼ିଲେ ଏବଂ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଏକ ଆଡ଼କୁ ଚାହିଁବାକୁ ଲାଗିଲେ।
ସେ ଶଳା କହିଲା ତା ପାଇଁ ଅଲଗା ପଇସା। ତାକୁ କହିବି ଯଦି କରିବ, ଆସିକିରି କରିବ କରିବ।
ହେ ରାଜନ, ଶେଷରେ ସେମାନେ ବୁଝିପାରିଲେ ଯେ ଯମୁନାର ବିଷାକ୍ତ।
ଠିକ୍ ମନ୍ଦ।